ନମସ୍କାର, ମୁଇଁ ଆପଣମାନଙ୍କର ପ୍ୟାରା କଳାହାଣ୍ଡି କଟପ୍ପା। କୌଣସି କାମ ଛୋଟ ନାହିଁ କି ବଡ଼ ନାହିଁ। ଯଦି ସଚ୍ଚା ମନରେ କିଛି କରିବା କି ଆମର ଯଦି କାମ କରିବାର ଟେକ୍ନିକ୍ ଯଦି ଅଛି ଆଉ କିଛି ଆମ ମନ ଭିତରେ ଦୃଢ଼ ଭାବ ଅଛି ବୋଲେ ଦୁନିଆ ଜିତି ହେବ।
ସେ ଗଣେଶ ପୂଜା ଭସାଣି ହେଉ ଅବା ଦୁର୍ଗା ପୂଜା ଭସାଣି, ସବୁଠି ଏବେ ଅଲଗା ଟିକେ ଛୁଙ୍କା ବା ଅଲଗା ଟିକେ ଛୁଙ୍କ ଦେଖିବା ପାଇଁ ମିଳୁଛି। ତାହା ହେଉଛି କଳାହାଣ୍ଡି କଟପ୍ପାଙ୍କ ଅଭିନ୍ନ ଡ୍ୟାନ୍ସ। ସେଇ କଳାହାଣ୍ଡି କଟପ୍ପା ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେମିତି କରୁଛନ୍ତି। ଆଜି ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି। କଳାହାଣ୍ଡି କଟପ୍ପାକୁ ଭୁବନେଶ୍ୱରରେ ସ୍ୱାଗତ କରୁଛୁ। କେତେ ଉତ୍ସାହିତ ଲାଗୁଛି ଭୁବନେଶ୍ୱର ଆସିକି?
ନମସ୍କାର, ମୁଇଁ ଆପଣମାନଙ୍କର ପ୍ୟାରା କଳାହାଣ୍ଡି କଟପ୍ପା। ଆଉ ବହୁତ ଖୁସି ଲାଗୁଛେ ଆଜି ମୋତେ କଳାହାଣ୍ଡି ମାଟିରୁ ଯାଇକରି ସାରା ଇଣ୍ଡିଆରେ ମୁଇଁ ମୋର ଶୋ ଦେଖେଇ ପାରୁଛେ, ଆମର ଆଦିବାସୀ କଲଚର୍କେ ରିପ୍ରେଜେଣ୍ଟ କରିପାରୁଛୁ, ତ ବହୁତ ଖୁସି ଲାଗୁଛେ। ଗୋଟେ ଏକ୍ସଟ୍ରା ମାନେ ଆମେ ବହୁତ କିଛି କରିଛୁ ଇଣ୍ଡିଆରୁ ଆଦିବାସୀ ଲୋକନୃତ୍ୟକୁ ନେଇକିରି ଅଲ୍ ଇଣ୍ଡିଆ ଲେଭେଲରେ ଆଗରୁ ପରଫର୍ମାନ୍ସ କରିଛୁ, ବଟ୍ ଏଟା ଗୋଟେ ଅଲଗା ମଜା, ଏଟା ଗୋଟେ ବହୁତ ଭିନ୍ନ ମଜା, ଯେନ୍ଟାକି ଆମର ମାଟିର ସଂସ୍କୃତିକେ ଆମେ ଶୋ ଅଫ୍ କରିପାରୁଛୁ, ତ ବହୁତ ସୁନ୍ଦର ଲାଗୁଛେ। କାଲି ଥିଲି ମୁଁ ମହାରାଷ୍ଟ୍ରରେ ଚନ୍ଦ୍ରପୁରରେ, ଆଜି ଅଛି ଭୁବନେଶ୍ୱରରେ, ତ ଏମିତି କଣ୍ଟିନ୍ୟୁ ମୋର ପ୍ରୋଗ୍ରାମ୍ ଚାଲିଛି, ତ ମୋତେ ବହୁତ ଖୁସି ଲାଗୁଛେ। କଳା ସଂସ୍କୃତି ଗୋଟେ ଅଲଗା ଟାଇପ୍ର, ଯେଉଁଟାକି ନିଜର ପେହଚାନ କରିବାଟା ଏତେ ଇଜି କଥା ନାହିଁ, ବଟ୍ ମୁଁ ଆଜି ଭବାନୀପାଟଣା କଳାହାଣ୍ଡି ଜାଗାରୁ ଆସିକିରି କିଛି କରିପାରିଛେ, ସେଟା ମୋତେ ନିଜକେ ବି ଧନ୍ୟ ଲାଗୁଛି।
କଳାହାଣ୍ଡିରୁ କୋରାପୁଟ କଥା କୁହାଯାଉ କିମ୍ବା କଳାହାଣ୍ଡିରୁ କଟକ କଥା କୁହାଯାଉ, ସବୁ ଜାଗାରେ ବର୍ତ୍ତମାନ କଟପ୍ପାର ଚାହିଦା ଟିକେ ରହିଛି। ଓଡ଼ିଶା ବାହାରକୁ ଯେତେବେଳେ ଯାଆନ୍ତି, ସେତେବେଳେ କେମିତି ଏକ୍ସାଇଟମେଣ୍ଟ ଲାଗେ ଆଉ ଲୋକମାନଙ୍କର ଯେଉଁ ଦେଖିବାର ଶୈଳୀ ଗୋଟେ ଗୋଟେ ଥାଏ, ଅଲଗା ରାଜ୍ୟର ଡ୍ୟାନ୍ସ କଥା କୁହାଯାଉ, ଅଲଗା ରାଜ୍ୟର ବାଦ୍ୟ କଥା କୁହାଯାଉ, ତା ସହିତ ଆପଣମାନଙ୍କୁ କେମିତି ସେମାନେ ସମାନ ଭାବରେ ଦେଖନ୍ତି?
ବହୁତ ବଢ଼ିଆ କଥା। କଳାହାଣ୍ଡି କଟପ୍ପା ମୋ ନାଁ ନୁହେଁ, ଏଟା ହେଉଛି ମୋର ଯେଉଁଟାକି ପେହଚାନ। ଓଲ୍ଡ ଟାଉନ୍ ଭୁବନେଶ୍ୱରରେ ହିଁ ଲିଙ୍ଗରାଜ ମନ୍ଦିରରେ ଶିବ ବାବାଙ୍କର ଗୋଟେ ପ୍ରୋଗ୍ରାମ୍ ଥିଲା 2015ରେ ବୋଧେ, 15 ନା 16ରେ, ତ ସେଇଠୁ ହିଁ ମୁଁ ଆସିଥିଲି। ରାତିରେ ପ୍ରୋଗ୍ରାମ୍ କଲୁ, ସକାଳେ ଦେଖିଲି ନ୍ୟୁଜ୍ରେ ଯେ ନ୍ୟୁଜ୍ରେ ଆସିଥିଲା ଲିଙ୍ଗରାଜ ବାବାଙ୍କ ଉପରେ ଆସିଲେ କଳାହାଣ୍ଡି କଟପ୍ପା, ଓଡ଼ିଶାର କଟପ୍ପା ବୋଲିକରି ଆଇଲା। ତ ସେଇ ଦିନଠୁ ମୋ ନାଁ ହେଲା। ତ ଏଇଟା ମୋ ନାଁ ନୁହେଁ, ତ ଏଟା ଗୋଟେ ମୋତେ ପେହଚାନ ଯେଉଁଟା ମିଳିଛି, ବହୁତ ବଢ଼ିଆ। ଆଉ ଓଡ଼ିଶା ଭିତରେ ତ ମୋତେ ସମସ୍ତେ ଜାଣିଗଲେନି, ବଟ୍ ଓଡ଼ିଶା ବାହାରେ ଯେତେବେଳେ ମୋତେ ଲୋକ ଦେଖୁଛନ୍, ତ ଆହୁରି ଏକ୍ସାଇଟେଡ଼, ମାନେ ତାଙ୍କୁ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର, ଗୋଟେ ଡିଫରେଣ୍ଟ ଲୁକିଂ ଗୋଟେ ଦେଖିବାକୁ ମିଳୁଛି। ସେନର୍ ଲାଗି ହିଁ ବହୁତ ଚାହିଦା ଲୋକମାନେ। ମଝିରେ ଗୋଟେ ମୁଁ ମଧ୍ୟପ୍ରଦେଶରେ ପ୍ରୋଗ୍ରାମ୍ କରିଥିଲି, ଯେଉଁଟାକି ମଣ୍ଡଲା ବୋଲିକରି ନାଗପୁର ଆଗରେ, ତ ଲୋକମାନେ 250 କିଲୋମିଟରରୁ ମୋତେ ଦେଖିବା ପାଇଁ ଆସିଥିଲେ। ସେଟା ହିଁ ବହୁତ ଫିଲ୍ ଲାଗିଥିଲା ଯେ ଓ ମାଇ ଗଡ଼୍, କିଛି ତ ଅଛି ଏଇ ଲୁକିଂରେ କି ଏଇ ନାଁରେ, ଯାହାକି ଆଜି ସାରା ଇଣ୍ଡିଆରେ କିଛି କରିପାରିଛି। ତ ବହୁତ ଲୋକେ ଗୋଟେ ବହୁତ ସମ୍ମାନ, ବହୁତ ଭଲ ପାଇବାର, ଏତେ ଭଲ ପାଇବାର ଯେ ଆଜି ମୋର ଭିଡ଼ିଓ ମିଲିୟନ ମିଲିୟନ ଭ୍ୟୁ ଯାଉଛି, ତାଙ୍କର ଲାଗି ହିଁ, ତାର ଛଡ଼ା ମୁଁ କିଛି ନାହିଁ।
ଯେତେବେଳେ ସୁନୀଲରୁ କଟପ୍ପା ହେଇଗଲେ, ଯେଉଁ ଜର୍ଣ୍ଣିଟା ଥିଲା କେଉଁଠୁ ଆରମ୍ଭ ହେଇଥିଲା? କାହିଁକି ଏମିତି ନାଚ ଗୀତରେ ଆପଣ ମନ ଦେଇଥିଲେ ଆଉ କେଉଁଠୁ ଆରମ୍ଭ କରିଥିଲେ?
ସୁନୀଲ ତ ବହୁତ କମ୍ ଦିନ ରହିଲା। ଖାଲି ସ୍କୁଲରେ ଯାହା ୟୁଜ୍ ହେଲା ସେ ନାଁଟା ସୁନୀଲ ମହାନନ୍ଦା। କାଲୁ କାଲୁ ମୋତେ ଡାକନ୍ତି ଆମ ଭବାନୀପାଟଣାରେ। କାଲୁଠୁ କଟପ୍ପା ବହୁତ ଲମ୍ବା ଜର୍ଣ୍ଣି, ବହୁତ କଷ୍ଟଦାୟକ ଜର୍ଣ୍ଣି, ଯେଉଁଟାକି ଫ୍ୟାମିଲିରେ ବି କିଏ ଏଗ୍ରି ହେଉନଥିଲେ କଳା ସଂସ୍କୃତିକୁ, ଏଇଟା କିଛି ଅଛି କ୍ୟାରିୟର ନାହିଁ, କିଛି ନାହିଁ, ବହୁତ କଷ୍ଟ ଟିକେ। ଆଉ ମାନେ ଆର୍ଟ କଲଚରରେ ନାଚିକିରି ବଞ୍ଚିବାଟା ବି ଏତେ ଇଜି କଥା ନାହିଁ ଆଜି ଡେଟ୍ରେ। ତ କେଉଁ ଫ୍ୟାମିଲି ବି ଏଗ୍ରି ହେବେନି, ବଟ୍ ମୁଁ ପ୍ରୁଭ୍ କରି କରି ଦେଇଛି ଯେ କଳା ସଂସ୍କୃତି କି କୌଣସି କାମ ଛୋଟ ନାହିଁ କି ବଡ଼ ନାହିଁ। ଯଦି ସଚ୍ଚା ମନରେ କିଛି କରିବା କି ଆମର ଯଦି କାମ କରିବାର ଟେକ୍ନିକ୍ ଯଦି ଅଛି ଆଉ କିଛି ଆମ ମନ ଭିତରେ ଦୃଢ଼ ଭାବ ଅଛି ବୋଲେ ଦୁନିଆ ଜିତି ହେବ। କାଲୁରୁ ଆଜି କଟପ୍ପା ବହୁତ ଲମ୍ବା ଜର୍ଣ୍ଣି। ଆଉ ସ୍କୁଲ ବେଲୁଠୁ ହିଁ ମୋତେ ନାଚ ଗୀତ ପ୍ରତି ୱିକ୍ ଥିଲି ମୁଁ, ମୋତେ ବହୁତ ପସନ୍ଦ। ଧୀରେ ଧୀରେ ବଡ଼ ହେବାକୁ ଲାଗିଲି, ଶିଖିଲି କିଛି ଜିନିଷ, ଆଉ କିଛି ଜିନିଷ ଟେକ୍ନିକାଲି ଅଟୋମେଟିକ୍ ଗୋଟେ ଲାଇନ୍ରେ ଅଛନ୍ତି, ମାନେ ଆପଣଙ୍କୁ ସେଟା ରିସର୍ଚ୍ଚ କରିବାକୁ ପଡ଼େ, ସେଟା ହେଇଯାଏ ସେଟା।
ଯେତେବେଳେ ଏଇ ଲାଇନ୍କୁ ଆସିଲେ, କହୁଛନ୍ତି ଘରେ ମନା କରୁଥିଲେ, କିଏ ପ୍ରୋତ୍ସାହିତ କରିଥିଲା ଆପଣଙ୍କୁ ଆଗକୁ ଯିବା ପାଇଁ?
ନାଇଁ, ଯେତେବେଳେ ଆପଣ ଛୋଟ ଥିବେ, ଆପଣଙ୍କୁ ହିଁ ସେ ଫ୍ୟାମିଲି ଡ୍ରେସ୍ ଫ୍ରେସ୍ ପିନ୍ଧେଇ କରି ରେଡ଼ି କରିଦେବେ, ଯେହେତୁ ପରଫର୍ମାନ୍ସ କର ବୋଲିକରି। ଯେଉଁ ଏଜ୍ ଗୋଟେ ଆସେ, 15-16 ସରେ ମେଟ୍ରିକ୍ ସରିଗଲା ପରେ ଆପଣ କ'ଣ କରିବେ? ମୁଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ, ତ ଆମ ଫ୍ୟାମିଲିରେ ମାନେ ଏସବୁ ଜିନିଷକୁ କେହି ବି ଏଗ୍ରି ହେଉନଥିଲେ। ହେଲେ ବି ମୋର ମମି ମୋତେ ବହୁତ ସପୋର୍ଟ କରିଛନ୍, ଭାଇମାନେ ବି ସପୋର୍ଟ କରିଛନ୍, ବାପା ବି ସପୋର୍ଟ କରିଛନ୍। ମୁଁ ବେଷ୍ଟ ଅଫ୍ ଓଡ଼ିଶା, ସାବାସ ଓଡ଼ିଶା, ସବୁ ରିଏଲିଟି ଶୋ ମାନେ ଚମ୍ପିଆନ୍ ବି ହେଇଛି, ଫାଇନାଲିଷ୍ଟ ବି ହେଇଛି। ଆଉ ତ ଏତେ ଭାଇରାଲ ହେଉନଥିଲି। ଆମ ଛତର ଯାତ୍ରା ଯେଉଁଟା ଆମ ମାଣିକେଶ୍ୱରୀ ମାଙ୍କର 2 ଦିନ ହେଇଛି ସରିକିରି ଛତର ଯାତ୍ରା, ପବିତ୍ର ଛତର ଯାତ୍ରା, ତାଙ୍କ ପୀଠରୁ ହିଁ ମୋର ଜର୍ଣ୍ଣି ଆରମ୍ଭ ହେଲା ଏଇ ରୋଡ଼ ଶୋଟା। ଯେହେତୁ ଆମେ ଆମ ଭଗବାନଙ୍କୁ ନେଇକିରି ଆମେ ମନ୍ଦିରକୁ ଯାଉ, ସେଇଠି ହିଁ ବହୁତ ଭିଡ଼ ହୁଏ, ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ ଲେଭେଲର ଗୋଟେ ଛତର ଯାତ୍ରା। ତ ସେଇଠୁ ହିଁ ମୁଁ ବାହାରି କରି ମୋର ସାର୍ ପ୍ରମୋଦ କୁମାର ନାୟକ, ଯିଏକି ମୋତେ ଛତର ଯାତ୍ରାକୁ ଆସିବା ପାଇଁ ମୋତେ ଇନଭାଇଟ୍ କଲେ, ତାଙ୍କର ଆଶୀର୍ବାଦ ଆଜି ମୁଁ କଳାହାଣ୍ଡି କଟପ୍ପା ହେଇପାରିଛି। ସେଇଠୁ ଗୋଟେ ଦୁଇ ଜଣ ଫଟୋ ନେଲେ, ତ ଆଉ ଗୋଟେ ବର୍ଷ କିଛି ନୂଆ କରିବା, ଆଉ ଗୋଟେ ବର୍ଷ କିଛି ନୂଆ କରିବା, ଚେଷ୍ଟା କରି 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 ଆଜି କଳାହାଣ୍ଡି କଟପ୍ପା।
କେତେ ଫ୍ୟାମିଲି ଭରସାରେ ଅଛନ୍ତି କଟପ୍ପାଙ୍କର? କେତେ ଫ୍ୟାମିଲି ଜଡ଼ିତ ହୋଇଛନ୍ତି?
ବହୁତ ବହୁତ। ଏବେ 20 ମେମ୍ବର୍ସ ମୋର ସହିତ କଣ୍ଟିନ୍ୟୁ ପ୍ରୋଗ୍ରାମ କରୁଛନ୍ତି। ଆମେ ପ୍ରୋଗ୍ରାମ କରୁଛୁ ସାରା ଇଣ୍ଡିଆରେ, ତାଙ୍କର ଭରଣ ପୋଷଣ ହେଇଯାଉଛି। ଗୋଟେ ୱାନ୍ ଟାଇପ୍ ଅଫ୍ ଗୋଟେ ଆମର ଅର୍ଗାନାଇଜେସନ୍ ଏକାଡେମୀ ଗୋଟେ କଳାହାଣ୍ଡି କଟପ୍ପାର ନାଁରେ ମୋର ସାଙ୍ଗେ ବହୁତ ଗୁଡ଼ା ଫ୍ୟାମିଲି ଜଡ଼ିତ ହେଇକିରି ଆମର ସିଷ୍ଟମ୍ ଚାଲିଛି।
ଆଗକୁ କେମିତି ବଞ୍ଚେଇକି ରଖିବେ?
ଚେଷ୍ଟା ତ ଚାଲିଛି। କଳା ସଂସ୍କୃତି, ମୋର ନୃତ୍ୟାଙ୍ଗନା ସାଂସ୍କୃତିକ ଅନୁଷ୍ଠାନ ନାଁରେ ମୋର ଏକାଡେମୀ ଅଛି ଫୋକ୍ ଡ୍ୟାନ୍ସ ପାଇଁ, ଯେଉଁଟା ଆମେ ଛୁଆମାନଙ୍କୁ ବି ଶିଖଉଛୁ ଡାନ୍ସ କି କଲଚର୍ ଏଇଟା, ଆଉ ବହୁତ ଇଣ୍ଟରେଷ୍ଟେଡ଼ ବି। ଆଉ ମୋର ଡ୍ରିମ୍ ଅଛି ମୋର ଗୋଟେ ମାନେ ବହୁତ ବଡ଼ ଏକାଡେମୀ ଖୋଲିବାର, ଯେଉଁଟାକି ଆଗକୁ ଗଲେ ମୁଁ ନିଶ୍ଚୟ କରିବି ଯେ ବିନା ମୂଲ୍ୟରେ ଛୁଆମାନଙ୍କୁ ଆମ କଳା ସଂସ୍କୃତିକୁ ଆମେ ଶିଖେଇବୁ।
ଆଜି ଭୁବନେଶ୍ୱର ଆସିଛନ୍ତି, କ'ଣ ଦେଖେଇବେ ଦର୍ଶକମାନଙ୍କୁ, କ'ଣ ଦେଖେଇବେ ଭୁବନେଶ୍ୱରବାସୀଙ୍କୁ?
ସିଓର, ନିଶ୍ଚୟ। ମୋର ମାନେ ଲୁକିଂ ଆଉ ମୋର ଏକ୍ସପ୍ରେସନକୁ ସମସ୍ତେ ଭଲ ପାଇବାର ଦେଇ ଆସିଛନ୍ତି। ତ ଏବେ ଏଠି ନେଇ ଭୁବନେଶ୍ୱରରେ ତ ମୁଁ ପ୍ରାୟ ମୁଭି ବି ସୁଟିଂ କରୁଛି। ମୁଭିରେ ରିସେଣ୍ଟଲି ମୋନାଲିରୁ ଆସିଲି, ମୁନ୍ନା ଭାଇ ବୋଲିକରି ଗୋଟେ ନୂଆ ମୁଭି ଆମର ସରିଲା ସୁଟିଂ। ଆଉ ତ ଲୋକମାନେ ବହୁତ ଭଲ ପାଇବାର ଦେଉଛନ୍ତି, ତ ତାଙ୍କର ପାଇଁ ସିଓର ଦିଲ ଖୁସ କରିକିରି ଯିବି ଏ କଳାହାଣ୍ଡି କଟପ୍ପା। ସମସ୍ତଙ୍କର ଆଶୀର୍ବାଦ ଏମିତି ହିଁ ଥାଉ ଆଉ ସେମାନଙ୍କୁ ଦେଖେଇବି କଳାହାଣ୍ଡିର ସଂସ୍କୃତି କ'ଣ।
କିଛି ଡାଇଲଗ୍ ଫାଇଲଗ୍ କୁହନ୍ତି କି ଆପଣ ସେମିତି ଆମ ଦର୍ଶକମାନଙ୍କୁ କହିପାରିବେ?
ହଁ, ସେମିତି ତ ମାନେ ଦେଖନ୍ତୁ କ'ଣ ହୁଏ, କ୍ୟାରେକ୍ଟର ୱାଇଜ୍ ଅଲଗା ଅଲଗା ଡାଇଲଗ୍ ରୁହେ, ଅଲଗା ଅଲଗା ଏଇଟା ରହେ। ମୋ ଫେଭରେଟ୍ ଡାଇଲଗ୍ ହେଉଛି ରାଇମୋହନ ସାର୍ଙ୍କର କିଛିଟା ଡାଇଲଗ୍ ଅଛି, "ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ରଖିବୁ, ଚୋଟ ଖାଇବୁ।" ଏଇଟା ମୋତେ ବହୁତ ପସନ୍ଦ। ସାର୍ଙ୍କୁ ଦେଖିକିରି ମୋର ଜୀବନରେ ମୁଁ ଡାନ୍ସ ବି ଶିଖିନି, ସିଙ୍ଗିଂ ବି ଶିଖିନି କି ଆକ୍ଟିଂ ବି ଶିଖିନି, ବଟ୍ ମା ଜଗତ ଜନନୀଙ୍କ ଆଶୀର୍ବାଦ और ମୋ ପରିଶ୍ରମରେ ଆଜି ମୁଁ ସିଙ୍ଗିଂ ବି କରେ, ଡାନ୍ସ ବି କରେ ଆଉ ଆକ୍ଟିଂ ବି କରୁଛି ମୁଭିରେ। ସମସ୍ତେ ବହୁତ ଖୁସି ହେଉଛନ୍ତି। ଏମିତି ମୋତେ ବ୍ଲେସିଂ କରନ୍ତୁ, ଯେଉଁଟାକି ଏ ମାଟିର ନେଇକିରି ମୁଁ ଆଗକୁ ଯିବି, ଏ ମାଟିକୁ ନେଇକିରି ସାରା ଇଣ୍ଡିଆରେ ମୁଁ ନାଁ କରିପାରିବି, ସେଟା ହିଁ ଡ୍ରିମ୍।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଥିଲେ ସୁନୀଲ, କିନ୍ତୁ ଯାହାଙ୍କ ପ୍ରକୃତ ନାଁ ବ୍ୟତୀତ କଳାହାଣ୍ଡି କଟପ୍ପା ନାଁରେ ସେ ବେଶ ଜଣାଶୁଣା। ଆଉ ଅନେକ ସ୍ଥାନରେ, କେବଳ ଭୁବନେଶ୍ୱର କଥା କୁହାଯାଉନାହିଁ କିମ୍ବା ରାଜ୍ୟ କଥା କୁହାଯାଉନାହିଁ, ଆଉ ଦେଶ ଏବଂ ଦେଶ ବାହାରକୁ ମଧ୍ୟ ସେ ଯାଇଥିବା କଥା କହୁଛନ୍ତି। ଅନେକ ଜାଗାରେ ନିଜର କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ କରିଛନ୍ତି ଆଉ ସେଇ କଳା ସଂସ୍କୃତି ତାଙ୍କୁ ଏକ ନୂଆ ପରିଚୟ ଦେଇଛି। ଆଉ ସେ ସବୁଠୁ ବଡ଼ କଥା ଗୋଟେ କହିଛନ୍ତି ଯେ କୌଣସି କାମ ଛୋଟ ନୁହେଁ, ସମସ୍ତ କାମ ଯଦି ଠିକ୍ ଭାବରେ କରାଯାଏ, ମନ ଦେଇ କରାଯାଏ, କେଉଁଠି ନା କେଉଁଠି ସଫଳତା ହାତ ମୁଠାରେ ନିଶ୍ଚିତ ଭାବେ ଥିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।